ଷ୍ଟାର କ୍ୟାମ୍ପେନର ଲିଷ୍ଟରୁ ଷ୍ଟାର ଗାୟବ। ତିନି ଦଳ ତାରକା ପ୍ରଚାରକ ତାଲିକାରେ କାହାନ୍ତି ତାରକା? ବିଜେଡିରୁ ଅନୁଭବ, ସିଦ୍ଧାନ୍ତ, କୁନା, ହ୍ୟୁମାନ ଆଉ ବିଜେପିରୁ ଅପରାଜିତା, ମହାଶ୍ୱେତା, ପିଣ୍ଟୁ, ମିହିରଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରୁ ହଟାଇ ଦିଆଯାଇଛି। ପିପିଲି ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କରିଥିବା ବେଳେ କଂଗ୍ରେସ ତାଲିକାରେ କୌଣସି ଜଣେ ବି ଅଭିନେତା କିମ୍ବା ଅଭିନେତ୍ରୀଙ୍କ ନାଁ ନାହିଁ। ଅନ୍ୟପଟେ ବିଜେପି ଓ ବିଜେଡିର ତାଲିକାରୁ ହଜିଯାଇଛି ପୁରୁଣା ତାରକାଙ୍କ ନାଁ। ଏବେ ପ୍ରଶ୍ନ ଉଠିଛି, ଦଳରେ କମିଗଲା କି ଓଲିଉଡ ଷ୍ଟାରଙ୍କ କ୍ରେଜ୍, ନା ଦଳ ବୁଝିଗଲା ରାଜନୀତିରେ ଅଭିନେତାଙ୍କୁ ଗ୍ରହଣ କରୁନାହାନ୍ତି ଲୋକେ? ଅନୁଭବ ମହାନ୍ତି 2013ରେ ବିଜେଡିରେ ସାମିଲ ହୋଇଥିଲେ ଓଲିଉଡ ସୁପରଷ୍ଟାର। ପ୍ରଥମେ ରାଜ୍ୟସଭା ଆଉ 2019ରେ କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଅନୁଭବ ମହାନ୍ତି। ହେଲେ ଅନୁଭବଙ୍କ ନାଁରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ହିଂସା ଅଭିଯୋଗ ପରେ ଦଳରେ କୋଣଠେସା ହୋଇଛନ୍ତି ଅନୁଭବ। ଚର୍ଚ୍ଚା ହେଉଛି, ଅନୁଭବକୁ ପ୍ରଚାରରେ ସାମିଲ କଲେ ଭୋଟ ବଢ଼ିବା ବଦଳରେ ବିରୋଧୀଙ୍କ କ୍ରେଜ୍ ବଢ଼ିବ। ତେଣୁ ତାଙ୍କୁ ପ୍ରଚାର ତାଲିକାରୁ ବାଦ ରଖିଛି ବିଜେଡି। ସିଦ୍ଧାନ୍ତ ମହାପାତ୍ର ଦିନେ ଓଡ଼ିଆ ସିନେ ଜଗତର ଏକମାତ୍ର ହିରୋ ଭାବେ ଲମ୍ବା ଇନିଂସ ଖେଳିଥିବା ସିଦ୍ଧାନ୍ତ 2009ରେ ବିଜେଡିରେ ସାମିଲ ହୋଇଥିଲେ। ବ୍ରହ୍ମପୁର ଲୋକସଭା ଆସନରୁ ଦୁଇ ଥର ନିର୍ବାଚିତ ହୋଇଛନ୍ତି ସେ। ହେଲେ ଏବେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ନାହିଁ ମୁନ୍ନା ଭାଇଙ୍କ ନାଁ। ପିପିଲି ପାଇଁ ବିଜେଡି ପ୍ରଚାର ତାଲିକାରେ ସିନେ ତାରକା ଅରିନ୍ଦମ, ଆକାଶ ଓ ମୁନା ଖାଁ ସାମିଲ ହୋଇଛନ୍ତି ସତ, ହେଲେ ବାଦ୍ ପଡ଼ିଛନ୍ତି କୁନା ତ୍ରିପାଠୀ। ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଥିବା କୁନାଙ୍କୁ ଏଥର ପ୍ରଚାର ମଇଦାନରୁ ହଟାଇ ଦେଇଛି ବିଜେଡି। ସେହିପରି ହକି ତାରକା ଦିଲ୍ଲୀପ ତିର୍କୀ ଓ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ବି ବାଦ୍ ଦିଆଯାଇଛି। ବହୁ ପୂର୍ବରୁ ବିବାଦୀୟ ହୋଇ ପପୁ ପମ୍ପମ୍ଙ୍କୁ ଦଳ ସାଇଡ୍ ମାରିଥିବା ବେଳେ ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ସାତ୍ୱକୀ ମିଶ୍ର, ତୃପ୍ତି ଦାସ ଆପେ ଆପେ ନୀରବି ଯାଇଛନ୍ତି। ଏବେ ବିଜେପିର ପାଳି। ଅଭିନେତା ଶ୍ରୀତମ ଦାସ, କମେଡିଆନ ହରିହର ମହାପାତ୍ର, ନାୟିକା ଅନୁ ଚୌଧୁରୀ ଓ ପିଙ୍କି ପ୍ରଧାନ ପିପିଲି ପଡ଼ିଆରେ ପ୍ରଚାର କରିବେ। ଦଳର ହେଭିୱେଟ୍ ନେତାଙ୍କ ସହ ଏହି ଚାରି ଜଣ ଓଲିଉଡ ଷ୍ଟାରଙ୍କୁ ସ୍ଥାନ ମିଳିଛି ତାରକା ପ୍ରଚାରକ ତାଲିକାରେ। ହେଲେ ଓଡ଼ିଆ ସିନେ ପରଦାରେ ଗୋଟିଏ ସମୟରେ ଚାରଚାନ୍ଦ ଲଗାଉଥିବା ଅପରାଜିତା ମହାନ୍ତି ଓ ମହାଶ୍ୱେତା ରାୟଙ୍କୁ ବାଦ୍ ଦେଇଛି ଦଳ। ସେପରି ଭେଟେରାନ କଳାକାର ମିହିର ଦାସ, ଅଶ୍ରୁମୋଚନ ମହାନ୍ତି, ପିଣ୍ଟୁ ନନ୍ଦ ଓ କଣ୍ଠଶିଳ୍ପୀ ମନ୍ମଥ ମିଶ୍ରଙ୍କୁ ପ୍ରଚାରକୁ ନେଇନି ବିଜେପି। ତେବେ କଂଗ୍ରେସରୁ ଅପରାଜିତା ମହାନ୍ତି ଓ ବିଜୟ ମହାନ୍ତି କ୍ୱିଟ୍ କରିବା ପରେ ଦଳରେ କେହି ତାରକା ନାହାନ୍ତି। ବିଜୟଙ୍କ ଦେହାନ୍ତ ହୋଇସାରିଥିବା ବେଳେ ଅପରାଜିତା 2019 ବେଳକୁ ବିଜେପିରେ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୀତିରେ ଅଭିନେତାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। କେବଳ ବିଜେଡିରୁ ଅନୁଭବ, ସିଦ୍ଧାନ୍ତ ଓ ଆକାଶକୁ ବାଦ୍ ଦେଲେ ଅନ୍ୟ କେହି ସଫଳତା ପାଇନାହାନ୍ତି। ଏମିତିକି ଅପରାଜିତା ଓ ବିଜୟ ମହାନ୍ତି ବି ବିଫଳ ହୋଇଛନ୍ତି ବିରୋଧୀ ଶିବିରରେ ପ୍ରାର୍ଥୀ ହୋଇ। ତେବେ 2019 ନିର୍ବାଚନ ବେଳେ ଓଲିଉଡ ତାରକାମାନେ ବିଭିନ୍ନ ଦଳରେ ମାଳ ମାଳ ହୋଇ ସାମିଲ ହୋଇଥିଲେ। କିନ୍ତୁ ନିର୍ବାଚନ ପରେ ଏମାନଙ୍କ ଭିତରୁ ଅଧିକାଂଶକୁ ଦେଖିବାକୁ ମିଳୁନାହିଁ। ଚର୍ଚ୍ଚା ହୁଏ, ଅଭିନୟରେ ସଫଳତା ପାଇଲେ ବି ଲୋକଙ୍କୁ ମନରେ ଏମାନେ ବିଶ୍ୱାସ ଜନ୍ମାଇବାରେ ଫେଲ୍, ଲୋକଙ୍କୁ ରାଜନୀତିର ପାଠ ପଢ଼ାଇବାରେ ବି ଫେଲ୍। ଅଭିନୟ ବନାମ ରାଜନୀତିରେ ନେତା ଅଭିନେତାଙ୍କ ଦାମ ଓ ଦମ୍ ଯେତିକି ଦରକାର, ସେଥିରେ ଭାଗମାପ ଟିକିଏ ଉଲମ ବିଲମ ହେଲେ ଭୋଟରଙ୍କ ବଲ୍ରେ ଉଭୟ କ୍ଲିନ୍ ବୋଲ୍ଡ ହେବା ଥୟ। Bureau report, Swadhikar news.